ଲକ୍ଷାଧିକ ଟଙ୍କାର କାଠ ସହିତ ଟ୍ରକ୍ ଜବତ କଲା ପୋଲିସ। ବନ ବିଭାଗକୁ ହସ୍ତାନ୍ତର ପରେ ମଧ୍ୟ ଅନ୍ଧାରରେ ଡିଏଫ୍ଓ। ସନ୍ଦେହ ଘେରରେ ବନ ବିଭାଗର ସ୍ଥାନୀୟ ଅଧିକାରୀ। ପଦାରେ ପଡ଼ିଲା ଚୋରା କାଠ ମାଫିଆ ଓ ବନ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ସାଧାରଣରେ ବିଶ୍ୱାସ ହରାଉଛି ବନ ବିଭାଗ, ପ୍ରଭାବିତ ହେଉଛି ପରିବେଶ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜ ବଣବୁଡ଼ାମରା ଗ୍ରାମରେ। ଏଠାରେ ଜନୈକ ବ୍ୟକ୍ତିଙ୍କର ଘର ପଛପଟେ ଏକ 10 ଚକିଆ ଟ୍ରକରେ କାଠ ଲୋଡିଂ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାଠ ସହିତ ଟ୍ରକକୁ ଜବତ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ଆକାଶୀ କାଠ, ତା ସହିତ 10 ଚକିଆ ଟ୍ରକ୍ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ଏଥିରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏନେଇ ଝାରପୋଖରିଆ ଥାନା ଅଧିକାରୀ କୁଲୁବାବୁଙ୍କୁ ଯୋଗାଯୋଗ କରିବାରୁ ବନ ବିଭାଗର ଅଧିକାରୀଙ୍କୁ ଟ୍ରକ୍ ଓ କାଠ ହସ୍ତାନ୍ତର କରିଦେଇଛୁ ବୋଲି କହିଥିଲେ। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଡିଏଫ୍ଓ ବାରିପଦାଙ୍କୁ ଯୋଗାଯୋଗ କରିବାରୁ ଡିଏଫ୍ଓ କହିଛନ୍ତି, କାଠ ଗାଡ଼ି ବାବଦରେ ମୋ ପାଖରେ କୌଣସି ଖବର ନାହିଁ। ଯଦି ହେଉଛି ତେବେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ। ଯାହାକି ସ୍ଥାନୀୟ କର୍ତ୍ତବ୍ୟରତ ବନ ବିଭାଗ ଅଧିକାରୀଙ୍କ କର୍ତ୍ତବ୍ୟ ପରାୟଣତା ପ୍ରତି ଅଙ୍ଗୁଠି ନିର୍ଦ୍ଦେଶ କରୁଛି। ସେହିପରି ଚୋରା କାଠ ମାଫିଆଙ୍କ ସହିତ ବେଶ ଭିତିରି ସମ୍ପର୍କର ଗନ୍ଧ ବାରି ହୋଇଯାଉଛି ବୋଲି ଅଭିଯୋଗ ହେଉଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଉଭୟ ସରକାର ପରିବେଶ ସୁରକ୍ଷା ପାଇଁ ଜଙ୍ଗଲର ଭୂମିକା ଓ ଆବଶ୍ୟକତାକୁ ନେଇ ସଚେତନତା ଅଭିଯାନ ଚଳାଇଥିବା ବେଳେ ଖୋଦ୍ ବନ ବିଭାଗ ସଚେତନ ନୁହଁ ବୋଲି ସ୍ପଷ୍ଟ ପ୍ରମାଣିତ କରୁଛି ଆଜିର ଏହି ଘଟଣା। କାଠ ମାଫିଆଙ୍କ ଚୋରା ବ୍ୟବସାୟକୁ ବନ ବିଭାଗ ପରୋକ୍ଷରେ ପ୍ରଶ୍ରୟ ଦେଉଛି ବୋଲି ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ହେବ ଶିମିଳିପାଳ ଅଞ୍ଚଳରେ ଚୋରା କାଠ କାରବାର ଅହେତୁକ ବୃଦ୍ଧି ପାଇ ଆସୁଥିବାରୁ ଶ୍ରୀହୀନ ହୋଇଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। କିନ୍ତୁ ଫାଇଦାଖୋର ବନ କର୍ମଚାରୀ ଓ କାଠ ମାଫିଆଙ୍କ ପାଇଁ ବ୍ୟାପକ ଭାବରେ ପ୍ରଭାବିତ ହେଉଛି ପରିବେଶ। ତେବେ ବିଭିନ୍ନ ସମୟରେ ହେଉଥିବା ଅଭିଯୋଗ ଅନୁସାରେ ଚୋରା କାଠ ମାଫିଆଙ୍କ ସହିତ କିଛି ଅସାଧୁ କର୍ମଚାରୀ ସାମିଲ ଥିବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲେ ମଧ୍ୟ ତଦନ୍ତ ହେଉନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଫଳରେ ଦୈନିକ ଟ୍ରାକ୍ଟର ଡମ୍ଫରରେ ଶିମିଳିପାଳରୁ ଚୋରା କାଠ ସାଙ୍ଗକୁ ଚିପ୍ସ ମେଟାଲ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ଶିମିଳିପାଳକୁ ଶ୍ରୀହୀନ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପତଞ୍ଜଳି ନନ୍ଦ।
ସାର୍, ଆଜି ଯେଉଁ କାଠ ଗାଡ଼ି ଗୋଟେ ପୋଲିସ ବିଭାଗ ଧରିଲା, ତ ସାର୍, ଏଇ ଫରେଷ୍ଟ ଏରିଆରେ ଗଛ କଟା ହେଉଛି ଥାନାଠାରୁ 100 ମିଟର ଦୂରରେ, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏଠାରେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇକିରି ଏସବୁ କାରବାର ହେଉଛି ଯେ ଯେତେ ଅନ୍ୟାୟ କାରବାର ହେଉଛି, ସମସ୍ତ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ, ସମସ୍ତ କଥା ଜାଣିଛନ୍ତି। ନହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ପୋଲିସ ଅଫିସ ସାମ୍ନାରେ, ଥାନା ସାମ୍ନାରେ ମାତ୍ର 100 ମିଟର ଦୂରରେ ଗୋଟେ କାଠ ଗାଡ଼ିକୁ ଧରାଗଲା, ଯେଉଁ କାଠ ଗାଡ଼ି ସେ ୱେଷ୍ଟବେଙ୍ଗଲକୁ ଯାଉଥିଲା ଏବଂ ୱେଷ୍ଟବେଙ୍ଗଲ ଆଉ ଟିକେ ବାଟ ଚାଲି ଯାଇଥିଲେ ମୟୂରଭଞ୍ଜ ବର୍ଡ଼ର ପାରାଇଥାନ୍ତା, ସେ ଆରାମରେ ପଳାଇଥାନ୍ତା। ତେଣୁ ମୋର କହିବା କଥା ହେଉଛି, ଏଠି ଯେଉଁ ଅନ୍ୟାୟ ଚାଲିଛି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି ପୋଲିସ ଡିପାର୍ଟମେଣ୍ଟକୁ ଆରମ୍ଭ କରିକିରି ଆପଣ ଯେତେକା ଡିପାର୍ଟମେଣ୍ଟ ଅଛି, ଯେତେକା ବିଭାଗ ଅଛି, ସବୁ ବିଭାଗର ରକ୍ଷକ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ତେଣୁ ପ୍ରତ୍ୟେକ ମାଫିଆଙ୍କର ତାଙ୍କର ସାଙ୍ଗରେ ଡିଲ୍ ଅଛି, ମନ୍ଥଲି ଡିଲ୍। ସେମାନେ ତାଙ୍କ ସାଙ୍ଗରେ ମାସକୁ ଗୋଟେ ଟଙ୍କାର କାରବାର କରିକି ସମସ୍ତ ପ୍ରକାର ବ୍ୟଭିଚାରିକ କାମ, ଅନ୍ୟାୟ କାମ, ଆପଣ ଗୋ ଚାଲାଣଠୁ ଆରମ୍ଭ କରିକିରି ବାଲି ଚାଲାଣ, କାଠ ଚାଲାଣ, ଗଞ୍ଜେଇ ଚାଲାଣ, ହାତୀ ଦାନ୍ତ ଚାଲାଣ, ସବୁ ଚାଲାଣ ତାଙ୍କର ଜ୍ଞାତ ସାରରେ ହେଉଛି। ନହେଲେ ହେବ କେମିତି? ଦିନ ଦ୍ୱିପହରରେ ଗୋଟେ ଗାଡ଼ିରେ, ଶକ୍ତ ଲମ୍ବା ଗାଡ଼ିରେ, ଗୋଟେ ଗାଡ଼ିରେ, ଟ୍ରକ୍ରେ ଭୀଷଣ ଭାବରେ ଆପଣଙ୍କର କାଠ ଲୋଡ଼ ହେଉଛି, ଯେଉଁଟାରେ କାଠ ରାସ୍ତାରେ ଯାଉଛି ଏବଂ ଆରାମରେ ଯାଉଛି। ତେଣୁ ସେଠି ସେ ଆରାମରେ ଯାଇକି ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ଯାଉଛି, ଅଥଚ ସେ ଧରା ପଡ଼ୁନି। ତାହେଲେ ଏହାର ଅର୍ଥ ହେଉଛି ମାଫିଆ ସାଙ୍ଗରେ ପ୍ରଶାସନିକ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ଏସବୁ ଅଘଟଣ ଘଟୁଛି। ତେଣୁ ମୁଁ ତ କହିବି, ତେଣୁ ଏଇ ଡିପାର୍ଟମେଣ୍ଟକୁ ଯଦି ଭଲ ଭାବରେ ସେମାନେ କାମ ନ କରନ୍ତି ଏବଂ ରକ୍ଷକ ହୋଇକି ଯଦି ଭକ୍ଷକ ହୁଅନ୍ତି, ତାହେଲେ ଦିନ ଦ୍ୱିପହରରେ ଏମିତି ଚୋରି ହେବ। ଏଟାକୁ କୌଣସି ପ୍ରକାର ମାନେ ଅଙ୍କୁଶ ଏହାକୁ ଦେଇହେବନି। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି, ସେମାନେ ଯେଉଁ ଡିପାର୍ଟମେଣ୍ଟ ଚାକିରି କରନ୍ତୁ, ନିଷ୍ଠା ସହ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, ନହେଲେ ପରିସ୍ଥିତି ଗମ୍ଭୀର ହେବ। ଆଜି ସେମାନେ ଭାବୁଛନ୍ତି ଆମର ପକେଟ୍ ଗରମ ହେଇଯାଉଛି ଆଉ ଯାହା ହେଉଛି ହଉ, କିନ୍ତୁ ଏମିତି ସମୟ ଆସିବ ଯେଉଁଟାକି ବୁମେରାଙ୍ଗ ହେବ, ତାଙ୍କର ପ୍ରତି ବି ବିରୋଧ ମାନେ ବିପଦ ଆସିବ। ତେଣୁ ସେଟା ନ ଆସିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କର କାର୍ଯ୍ୟରେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।